ମିଲୁ ଭାଇ, ଆସ ଯିବା।
ଓହୋ, ପ୍ରୋଗ୍ରାମ ପାଇଁ ତ?
ହଁ।
ଯିବା। ଏଇଟା ଦେଖନ୍ତୁ ମୋ ଦୋକାନ। ଆମେ ବର୍ତ୍ତମାନ ବାହାରିଲୁ କଡ଼କନାଥର ପ୍ରୋଗ୍ରାମରେ। ଆମେ ବର୍ତ୍ତମାନ ବାହାରିଲୁ, କଡ଼କନାଥର ଚିକେନ୍ ଆଜି ହେବ ତ, ସେଥିପାଇଁ ବାହାରିଲୁ କଡ଼କନାଥ ଚିକେନ୍ କିଣିବା ପାଇଁ। ମୁଁ ବର୍ତ୍ତମାନ ତନିଷ୍କ ଜୁଏଲାରୀ କ୍ରସ୍ କରୁଛି। ବର୍ତ୍ତମାନ ଆମେ ଶକ୍ତି କଣ୍ଟିନେଣ୍ଟାଲ କ୍ରସ୍ କରିକି ଗଲୁ। ମୁଁ ଆଉ ପହଞ୍ଚୁ ଯାଉଛୁ ବର୍ତ୍ତମାନ କଡ଼କନାଥ ରିଲାଏନ୍ସ ଜୁଏଲାରୀ ଆଉ ଏପଟେ କଳ୍ପତରୁ ହୋଟେଲ। ଆମେ ବର୍ତ୍ତମାନ ଯାଉଛୁ ରାଜ ହୋଟେଲ ଛକ, ଯେଉଁଟାକି କଡ଼କନାଥ ଅଛି, ସେଠୁ ଆମେ ନେଇକି ଆସିବୁ। ଆମେ ବର୍ତ୍ତମାନ ରାଜ ହୋଟେଲର ଟ୍ରାଫିକ୍ କ୍ରସ୍ କରୁଛୁ। ବର୍ତ୍ତମାନ ଆମେ ଆମ କାର୍ଯ୍ୟସ୍ଥଳୀ ଉପରେ ପହଞ୍ଚିଗଲୁ। ଏଇଠୁ ହିଁ ଆମର ଯିବ କଡ଼କନାଥ ଚିକେନ୍। ଏଇ ଦେଖନ୍ତୁ, ଏଇଟା ହେଉଛି କଡ଼କନାଥ, ଦେଶୀମାନଙ୍କ ଭିତରେ ଅଛି, ପୁରା ଟୋଟାଲ କଳା। ତ ଇଏ ହେଉଛି ଆମ ଯତୀନ ଭାଇଙ୍କ କାଉଣ୍ଟର। ଯତୀନ ଭାଇ ବର୍ତ୍ତମାନ ନାହାନ୍ତି। ଦେଖିବା ଟିକେ ଭାଇ, ତାକୁ ଦେଖେଇବ, ତାକୁ ଟିକେ ଦେଖେଇବ ଭଲ। ବାহ, ଏଇଟା ହେଉଛି କଡ଼କନାଥ।
ମନ୍ଦାର ଫୁଲିଆ।
ମନ୍ଦାର ଫୁଲିଆ। ଓହୋ, ତାର ନାଁ ବି ଅଛି। ଆଚ୍ଛା, ତା ଚୂଳଟା ଦେଖନ୍ତୁ, ମନ୍ଦାର ଭଳିଆ ହେଇଛି, ସେଥିପାଇଁ ତା ନାଁ ମନ୍ଦାର ଫୁଲିଆ। ଭାଇ, ଆପଣଙ୍କ ନାଁ କ'ଣ? ହଁ, ଧର୍ମେନ୍ଦ୍ର ଭାଇ। ଇଏ ଆମର ଯତୀନ ଭାଇଙ୍କ ସହଯୋଗୀ, ସେ ତାଙ୍କୁ ସାହାଯ୍ୟ କରନ୍ତି ଚିକେନ୍ କାଉଣ୍ଟର। ତାର ବର୍ତ୍ତମାନ ୱେଟ୍ କରାହେବ। 1550 ୱେଟ୍ ହେଉଛି। ଏଇଟା ଦେଖନ୍ତୁ ଆଜ୍ଞା କଡ଼କନାଥ, ୟାର ସବୁ କଳା, ଚୂଳ ଆଦି ବି କଳା, ତା ଥଣ୍ଟ, ଆଖି ଦେଖନ୍ତୁ। ୟାକୁ ବର୍ତ୍ତମାନ ଗରମ ପାଣିରେ ପୁରା ଗଲା ଡ୍ରେସିଂ କରିବା ପାଇଁ। ତାପରେ ମେସିନ୍ ଭିତରେ ତାକୁ ରଖାଗଲା। ଡ୍ରେସିଂ ହେବା ପରେ ସେ ବର୍ତ୍ତମାନ ଏମିତି ଦେଖାଯାଉଛି। ଦେଖନ୍ତୁ, ତା ଚମଡ଼ା ବି ପୁରା କଳା। ତାକୁ ବର୍ତ୍ତମାନ ଗ୍ୟାସରେ ପୋଡ଼ା ହେଉଛି। ଭାଇ, ୟାକୁ କ'ଣ ପାଇଁ ଏମିତି ପୋଡ଼ୁଛ? ଆଚ୍ଛା, ତାକୁ ଏଇଥିପାଇଁ ପୋଡ଼ା ହେଉଛି, ତା ଦେହରେ ଯାହା ଲୋମ ରହିଥିବ ସେସବୁ ପୋଡ଼ିଯିବ ଆଉ ତାର ଟେଷ୍ଟ ବି ଟିକେ ବଢ଼ିଯିବ। ଦେଖନ୍ତୁ, ସବୁ ପଟରୁ ବୁଲେଇ ବୁଲେଇ ପୋଡ଼ା ହେଉଛି। ତାକୁ ବର୍ତ୍ତମାନ ଭଲ ଭାବରେ ଧୁଆ ହେଉଛି, ପରିଷ୍କାର ପାଣିରେ ଧୁଆ ହେଉଛି। ଏଇ ଆମ ଯତୀନ ଭାଇ ଆସିଗଲେ। ଇଏ ହେଉଛନ୍ତି ଏଇ କାଉଣ୍ଟରର ଓନର। ଯତୀନ ଭାଇ, ଆପଣଙ୍କ ପାଖରେ କେଉଁ କେଉଁ ଭେରାଇଟିର ସବୁ ଚିକେନ୍ ମିଳୁଛି?
ପାଖରେ ବ୍ରଏଲର, ଦେଶୀ ଆଉ କଡ଼କନାଥ।
କଡ଼କନାଥର ରେଟ୍ କେମିତି ଅଛି? ଆପଣ ଆଗରୁ ଖାଇଛନ୍ତି?
ହଁ, ଖାଇଛି।
କେମିତି ଲାଗେ ତା ଟେଷ୍ଟ?
ବହୁତ ବଢ଼ିଆ।
ୟାର ରେଟ୍ କ'ଣ ଅଛି?
ରେଟ୍ ଅଛି କେଜି ପ୍ରତି 1000 ଟଙ୍କା।
କେଜି ପ୍ରତି 1000 ଅଛି। ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛୁ। ମୁଁ ବି ଖାଇନି କି ଆମ ଗ୍ରୁପରେ କେହି ବି ଖାଇନାହାନ୍ତି।
ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।
ଠିକ୍ ଅଛି, ନିଶ୍ଚିତ ଆମେ ନେଇକି ଟ୍ରାଏ କରିବା। ଆପଣମାନଙ୍କର ଯଦି କଡ଼କନାଥ ଚିକେନ୍ ଦରକାର ଥିବ, ତାହେଲେ ଏଇ କାଉଣ୍ଟରକୁ ନିଶ୍ଚିତ ଆସିବେ। କଣ୍ଟାକ୍ଟ ନମ୍ବର ବି ଅଛି ଏଠିରେ। ଏଇ ଦେଖନ୍ତୁ, ତାକୁ ବର୍ତ୍ତମାନ କାଟିଲା ପରେ ୟାର କଲର୍ ଦେଖନ୍ତୁ, ସବୁ କଳା, ତାର ଟୋଟାଲ କଳା। ଦେଖନ୍ତୁ, ଭାଇ ଆମର ଡ୍ରେସିଂ କରୁଛି, ଧର୍ମେନ୍ଦ୍ର ଭାଇ। ବାহ, ବଢ଼ିଆ। ଭାଇଙ୍କର ଡ୍ରେସିଂ ବି ବହୁତ ବଢ଼ିଆ କରୁଛନ୍ତି। ସାଇଜ୍ ଆମର ଟିକେ ଛୋଟ ସାଇଜ୍ ନିଆହେଉଛି। କଡ଼କନାଥ ବିକୁଛନ୍ତି, ଦେଶୀ ବିକୁଛନ୍ତି, ବ୍ରଏଲର ବିକୁଛନ୍ତି।
ଆଜ୍ଞା।
ତିନିଟାକ ଭିତରୁ ଭଲ ଆକ୍ଚୁଆଲି କେଉଁଟା? ଡେଫିନେଟଲି କଡ଼କନାଥ ଭଲ ଥିବ, ଯେହେତୁ ରେଟ୍ ଅଧିକା ରହୁଛି। କିନ୍ତୁ ତାର କିଛି ଔଷଧୀୟ ଗୁଣ ଅଛି କି ଦେହ ପାଇଁ?
ହଁ, ନିଶ୍ଚୟ ଅଛି। ଇଏ ଆମର diabetes, paralysis, asthma, blood pressure ପାଇଁ ଭଲ ଉପାଦେୟ।
ଆଚ୍ଛା, ଓହୋ, ତାହେଲେ ଇଏ ସୁଗାର ବାଲାଙ୍କ ପାଇଁ ଆଉ ପାରାଲିସିସ୍ ପେସେଣ୍ଟ, ବିପି ବାଲା, ଏମାନଙ୍କ ପାଇଁ ବହୁତ ଭଲ। ଏଥିରେ ଫ୍ୟାଟ୍ ଅଂଶ ନାହିଁ?
ନାହିଁ।
ଓକେ।
ବର୍ତ୍ତମାନ ଆମେ କଡ଼କନାଥ ଧରି ମିଲୁ ଭାଇ ଆମର ଦୋକାନରୁ ବାହାରିଲେ।
ଯତୀନ ଭାଇ, ଆମେ ବାହାରିଲୁ। ଆମେ ବର୍ତ୍ତମାନ ଦୁଇ ଭାଇ ଚା ପିଇବା ପାଇଁ ଆସିଛୁ। ଏଇଟା ଆମର ନୀତିଦିନିଆ ଜାଗା। ଏଠି ସାଉଥ୍ ଇଣ୍ଡିଆନ୍ ଆମେ ସବୁଦିନ ଚା ପିଉ। ତ ବର୍ତ୍ତମାନ କଡ଼କନାଥ ନେଇକି ଯିବା ବାଟରେ ଟିକେ ଆମେ ଚା ପିଇଦେଲେ ଯିବୁ ଆମ କାର୍ଯ୍ୟସ୍ଥଳୀକୁ। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି, ପ୍ରିପାରେସନ୍। ରସୁଣ ଅଲରେଡ଼ି ଛଡ଼ା ସରିଛି। ରସୁଣ ଛଡ଼ା ସରିଛି, ବର୍ତ୍ତମାନ ଅଦା ରସୁଣକୁ ପେଷ୍ଟ କରାହେବ। ଭାଇମାନେ, ଇଏ ହେଲେ ଆମ ଗିରୀଶ ବାବୁ। ଆଗରୁ ମୋ ପୁରୁଣା ଭିଡ଼ିଓରେ ବି ଦେଖିଥିବେ ତାଙ୍କୁ। ୟା ପୂର୍ବରୁ ରିସେଣ୍ଟ ଯେଉଁ ଭିଡ଼ିଓ ଯାଇଥିଲା ସନ୍ ଡାଇରେକ୍ଟର, ସେଇଠିର ସେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆଜି ବର୍ତ୍ତମାନ ତାଙ୍କରି ରୁମ୍ରେ ଏଇ ପ୍ରୋଗ୍ରାମଟି ହେଉଛି, କଡ଼କନାଥ ପ୍ରୋଗ୍ରାମ। ତ ଦେଖନ୍ତୁ, କଡ଼କନାଥକୁ ସେ ଧୋଇକି ଦେଲେ ବି ଆମେ ନିଜେ ଟିକେ ପରିଷ୍କାରରେ ଧୋଉଛୁ, କାହିଁକିନା ସେମାନେ ଯେଉଁ ପାଣିରେ ଧୋଉଛନ୍ତି, ଆମେ ନିଜେ ଟିକେ ଧୋଇଲେ ବହୁତ ଭଲ। ତ ଗିରୀଶ ବାବୁ, ଆପଣ ଆଗରୁ କେବେ ଖାଇଥିଲେ କଡ଼କନାଥ?
ନା, ମୁଁ ଏଟା ପ୍ରଥମ ଦେଖୁଛି ଆଉ ପ୍ରଥମ ହିଁ ଖାଇବି।
ନାଇଁ, ଆମ ଟିମ୍ରେ ଆଚ୍ଛା, ଆମ ଟିମ୍ରେ କେହି ବି ଖାଇନାହାନ୍ତି।
ଶୁଣିଛି ବହୁତ ଭଲ ବୋଲି।
ଆଜି ଯେତିକି ବି ଆସିବେ, ଆମର ଯେଉଁ 5 ଜଣ ଆମେ କରୁଛୁ, ଖାଉଛୁ, କେହି ବି ଆକ୍ଚୁଆଲି ଆଗରୁ କେହି ଖାଇନାହାନ୍ତି ଏଇ କଡ଼କନାଥ। ତ ଆଜି ସମସ୍ତଙ୍କର ପ୍ରଥମ, ମୋର ବି ପ୍ରଥମ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ରୋଷେଇ ବି କରିବି। ତ ଦେଖିବା ଆମେ କ'ଣ କେମିତି ହେଉଛି, ତାପରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତ ସମସ୍ତେ କହୁଛନ୍ତି ବହୁତ ଟେଷ୍ଟି ବୋଲି। ତ ଦେଖିବା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ବର୍ତ୍ତମାନ। ତ ମୁଁ ଫାଷ୍ଟ କଡ଼େଇ ନେଇଯାଇଛି। ମୁଁ ସୋରିଷ ତେଲ ୟୁଜ୍ କରୁଛି, ଯେହେତୁ ମୁଁ ଆଗରୁ ସବୁ ଇଏରେ ଇଏ ସୋରିଷ ତେଲ ୟୁଜ୍ କରେ। ଫାଷ୍ଟ ସୋରିଷ ତେଲ ନେଇଯିବା। ତେଲ ତାତିଗଲା ପରେ କିଛି ଚିନି ନେଇଯିବା। ଚିନିଟା ମୁଁ ନେଉଛି କଲର୍ ଆଣିବା ପାଇଁ। ଆମର ବର୍ତ୍ତମାନ ଚିକେନ୍ ସବୁ ଧୁଆ ସରିଛି। ଦେଖନ୍ତୁ, ବର୍ତ୍ତମାନ ଚିନିର କଲର୍ ବାହାରି ସାରିଛି। ଆମେ ଏଠିରେ ବର୍ତ୍ତମାନ ଦୁଇଟି ତେଜପତ୍ର ପକାଇଦେବା। ତାପରେ କିଛି ଗୋଟା ମସଲା ଦେବା। ମୁଁ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁ ଦେଇଛି। ତାପରେ ଜିରା ଆଉ ଶୁଖିଲା ଲଙ୍କା କିଛି ଦେବା। ତାପରେ ସ୍ଲାଇସ୍ କଟା ହେଇଥିବା ପିଆଜକୁ ପକାଇଦେବା ଆଉ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ସ୍ଲାଇସ୍ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇଦେବି। ବର୍ତ୍ତମାନ ଧନିଆ ପତ୍ରକୁ ଦେଖନ୍ତୁ, କେତେ ବଢ଼ିଆ ଆରାମସେ ଗୋଟି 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 କରି ଆମ ଗିରୀଶ ବାବୁ ଦେଉଛନ୍ତି। ଆଉ ଧୋଇବା ସମୟରେ ବି ୟାର ବାସ୍ନା ବହୁତ ବଢ଼ିଆ। ଏଟା ଯେହେତୁ ତାଙ୍କ ବାଡ଼ିରେ ହେଇଥିଲା, ବାଡ଼ିରେ କରିଥିଲେ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଶୀ ଧନିଆ ପୁରା, ୟାକୁ ହିଁ କହନ୍ତି ଦେଶୀ। ମାର୍କେଟରେ ଗଲେ କହନ୍ତି ସବୁ ଦେଶୀ ଆଜ୍ଞା ବିକୁଛୁ, କିନ୍ତୁ ଇଏ ହେଉଛି ଆକ୍ଚୁଆଲି ଦେଶୀ। ଦେଖନ୍ତୁ, ପିଆଜ ରେଡ଼୍ ହେଇଯାଇଛି। ଆଉ ଏଥିରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ଆଉ ୟାକୁ ସବୁ ସ୍ଲୋ ଜାଳରେ ଦେବେ, କ'ଣ ମାନେ ଅଦା ରସୁଣ ପଡ଼ିଲା ପରେ ମସଲାଟା ସବୁବେଳେ ଲାଗିଯାଏ, ତେଣୁ ଟିକେ ସ୍ଲୋ ଜାଳ କରିକି ଦେବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆଉ ସ୍ଲୋ ଜାଳରେ କରିବେ। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେବି। ମୁଁ ଏହା କାଶ୍ମୀର ଚିଲି ୟୁଜ୍ କରୁଛି ଯେ ମୁଁ ରେଡ଼୍ ଚିଲିର ଆରଟା ୟୁଜ୍ କରୁନି, ରାଗ ହେବ। ଆପଣ ଯଦି ରାଗ ୟୁଜ୍ କରିବା ପାଇଁ ଚାହିଁବେ, ତାକୁ ବି ୟୁଜ୍ କରିବେ। ମୁଁ କେବେ ୟୁଜ୍ କରେନି। 1 ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଏଠିରେ ଗୁଣ୍ଡ ମସଲା ପକାଇଦେବା। ତ ଫାଷ୍ଟ ମୁଁ ପକାଇଦେବି 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା। ଲାଷ୍ଟରେ ପକାଇବା ଚିକେନ୍ ମସଲା। ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ କଟା ହେଇଥିବା ଟମାଟୋ, ମୁଁ 4ଟା ଟମାଟୋ ମିଡ଼ିୟମ୍ ସାଇଜ୍ ନେଇଛି।
ଆଉ ସେଥିରେ କିଛି ଲୁଣ ନେଇଯିବା। ମୁଁ ଲୁଣଟା ଏଇଥିପାଇଁ ଦେଉଛି, ଟମାଟୋ ସହିତ ଟମାଟୋଟା ଫିଟିବାରେ ସାହାଯ୍ୟ କରେ ଲୁଣ। ଆଉ ଏପଟେ ଆମର ଭାତ ବସିଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ରଖିଦେବା, ମସଲାରୁ ତେଲ ଆଉ ଟିକେ ବାହାରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମସଲାର ଅଲମୋଷ୍ଟ ତେଲ ବାହାରି ଆସିଲାଣି ଆଉ ମସଲା ବି ହେଇ ଆସିଲାଣି। ଆଉ 5ରୁ 10 ମିନିଟ୍, ଆଉ 5ରୁ 10 ମିନିଟ୍ ଜମାରୁ ଲାଗିବ ମସଲା ହେବା ପାଇଁ। ତାପରେ ଆମେ ଚିକେନ୍ ପକାଇବା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୁଁ ଭେରାଇଟି ଭେରାଇଟି ନୂଆ ନୂଆ ଆଇଟମ୍ କରିକି ଛାଡ଼ିପାରିବି। ଫ୍ରେଣ୍ଡସ୍, ମୋର ଆକ୍ଚୁଆଲି କଡ଼େଇରେ ଜାଗା ହେବନି, ତେଣୁ ମୁଁ କଡ଼େଇରେ ମସଲାଟା କଷିକିରି ମୁଁ ଦେଇଦେଉଛି ଗୋଟେ ବନ୍ସକୁ କ୍ୟାମେରାରେ। ତାପରେ ତାକୁ ଭଲରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, କଷା ପୁରା ଅଲମୋଷ୍ଟ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ନେବୁ କଷାରେ ଖାଇବା ପାଇଁ। ପ୍ରଥମେ କଷାରେ ଟିକେ ଖାଇବୁ, ତାପରେ ଝୋଳରେ ଭାତ ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ଆମର କଷା ଅଲରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ନେଉଛୁ ଚାଖିବା ପାଇଁ। ବର୍ତ୍ତମାନ ଆମର କଷା ସବୁ ରେଡ଼ି ହେଇସାରିଛି। ମୁଁ ବର୍ତ୍ତମାନ ପାଣି ଏଠିରେ ଦେଇଦେଇଛି ଝୋଳ ପାଇଁ। ଆମେ ଭାତକୁ ଝୋଳ ଖାଇବୁ, ତେଣୁ ତାପରେ ଆପଣ ମେଥି ପତ୍ରକୁ ଏମିତି କ୍ରସ୍ କରି ପକାଇଦେବେ। ମେଥି ପତ୍ରର ଟେଷ୍ଟ ବହୁତ ଅଲଗା। ବର୍ତ୍ତମାନ ଆମର କଡ଼କନାଥ ରେଡ଼ି ହେଇସାରିଛି, ଝୋଳ ପୁରା ରେଡ଼ି। ଆମେ ଭାତ ସହିତ ଖାଇବୁ। ଲାଷ୍ଟରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଏଇଟା ପୁରା ଦେଶୀ ଧନିଆ, ଯେଉଁଟା ମୁଁ କହୁଥିଲି ଆମ ଗିରିଶ ବାବୁ ତାଙ୍କ ବାଡ଼ିରେ କରିଥିଲେ, ସେଇ ଧନିଆ ପତ୍ର ଏଇଟା। ତ ଲାଷ୍ଟ ରେଡ଼ି କରିବା, ତାକୁ ବନ୍ଦ କରିଦେବା, ଘୋଡ଼େଇକିରି ବନ୍ଦ କରିଦେବା। ଆମର ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଦେଖନ୍ତୁ ଖାଉଛୁ। ଝୋଳ କରିଦିଆ ହେଇଛି, କଷାରେ ବି ବହୁତ ବଢ଼ିଆ ଲାଗୁଥିଲା। ପପୁଲୁ ଭାଇ, ଗିରିଶ ବାବୁ, ଏକଡ଼େ ଆମ ସିଲୁ ଭାଇନା, ଏକଡ଼େ ସୁଟଲୁ ଭାଇନା। ସୁଟଲୁ ଭାଇନା, କେମିତି ଲାଗୁଛି ବର୍ତ୍ତମାନ କୁହନ୍ତୁ? କଷାରେ ବି ଖାଇଥିଲେ, ଝୋଳରେ ବି ଖାଉଛନ୍ତି।
ଡିଲିସିୟସ୍ ହେଇଛି। ଆଉ ଏମିତି କଡ଼କନାଥ ଲାଗେ ବୋଲି ମୁଁ କେବେ ବି ଆଗରୁ ଏକ୍ସପିରିଏନ୍ସ ମୋର ନାହିଁ ବି। କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ନିଲୁ ଯୋଉ ପ୍ରକାର ଡିସ୍ ତିଆରି କରିଛି, ସେଥିପାଇଁ ତାକୁ ଧନ୍ୟବାଦ।
ପପୁଲୁ, କେମିତି ଲାଗୁଛି ତୋତେ?
ବହୁତ ବଢ଼ିଆ ହେଇଛି ଆଉ ଝୋଳ ବି ବହୁତ ଟେଷ୍ଟି ହେଇଛି। ଆଉ ଅବଭିୟସଲି ଟେଷ୍ଟି ହେବ ବୋଲି ଆମେ ଭାବିଥିଲୁ, କାରଣ ଆମ ନିଲୁକା କିଚେନର ପ୍ରିପାରେସନ୍ ଏଇଟା।
ଆଗରୁ ଦେଶୀ ଚିକେନ୍ ଖାଉଥିଲୁ, ଏବେ ବର୍ତ୍ତମାନ କଡ଼କନାଥ ଖାଉଛୁ, କେମିତି ଲାଗୁଛି? କୋଉଟା ବେଶୀ ଭଲ ଲାଗୁଛି?
ବଢ଼ିଆ। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ବହୁତ ବଢ଼ିଆ।
ଗିରିଶ ବାବୁ, ଆପଣ କେମିତି ଲାଗୁଛି କହିବେ?
ସବୁଠୁ ବଢ଼ିଆ। ମେନ୍ ଝୋଳର କଡ଼କନାଥ ଫୁଟ ଯାହା ହଉ ନ ହଉ, ଝୋଳଟା ବହୁତ ବଢ଼ିଆ ଲାଗୁଛି।
It's my first time ହେଲା। ତ ମୋ କହିବା କଥା ହେଲା, ମୁଁ ଆଗରୁ କେବେ ଖାଇନି, ନୂଆ ଜିନିଷ। ମୋ ହିସାବରେ ବହୁତ ବହୁତ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଆଉ ତ ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ। କଡ଼କନାଥ ଚିକେନ୍ ବହୁତ ରେଟ୍ ହେଲେ ବି ବହୁତ ଟେଷ୍ଟି। ଆଉ କରିବେ, ଖାଇବେ, ମୋତେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ ନିଲୁକା କିଚେନ୍କୁ। ଆଉ ମୁଁ ପୁଣି ଆଉ ଥରେ ନୂଆ ନୂଆ ରେସିପି ନେଇକି ଆସିବି। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ସିଆରାମ। ଇଲୁ, କଡ଼କନାଥ ତମକୁ କେମିତି ଲାଗୁଛି?
ବହୁତ ଭଲ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆଗରୁ କେବେ କଡ଼କନାଥ ଖାଇନଥିଲି। ନୀଲୁ କାକା ଆଜି ମୋ ପାଇଁ ସ୍ପେଶିଆଲି କଡ଼କନାଥ ଚିକେନ୍ ଆଣି ଦେଇଛନ୍ତି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ବି ଘରେ କରିବେ, ଖାଇବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିକି ଆମକୁ କହିବେ କି କେମିତି ହେଇଛି ଡିଶ୍ଟା।
ତ ଆପଣମାନେ ବି ନିଶ୍ଚିତ ଘରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ। ଆଟଲିଷ୍ଟ ଲାଇଫ୍ରେ ଥରେ ଅଧେ ବି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଜୟ ସିଆରାମ।